ମାନେ ଯୋଉମାନେ ଶ୍ରବଣ କରିବେ, ଯୋଉମାନେ
ଚାଲ ଚାଲ, ଆଗରେ ଚାଲ, ଚାଲ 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 ଚାଲ। ମୁଣ୍ଡିଆ ମାର ମାମା, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୁଣ୍ଡିଆ ସଇଲା।
ତୁ ଟିକେ କାକକି ଦେଖ। ସ୍ୱତନ୍ତ୍ର ଗୋଟେ ଯୋଗ ଅଛି, ପଞ୍ଚଦଶ ଅଧ୍ୟାୟରେ ଯୋଗ ଅଛି, ଯାହା ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ ଯୋଗ। ଆଉ ଶ୍ରୀମଦ୍ ଭାଗବତ ସଂସ୍କୃତରେ ଦିଆଯାଇଛି ପୁରୁଷୋତ୍ତମ, ତାଙ୍କ ପୁରୁଷଙ୍କଠୁ ସେ ଉତ୍ତମ, ସେଠି ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। କିନ୍ତୁ ଭାଗବତ ଏ ପ୍ରକାର ମତ ନିବେଶ କଲେ, ଇଏ ପୁରୁଷୋତ୍ତମ ନୁହନ୍ତି, ପୁରୁଷୋତ୍ତମୋତ୍ତମ। ସଂସ୍କୃତ ଭାଗବତରେ କୁହାଗଲା ଇଏ ହେଉଛନ୍ତି ପୁରୁଷୋତ୍ତମୋତ୍ତମ, ଇଏ ପୁରୁଷଙ୍କ ଠାରୁ ଉତ୍ତମଠୁ ଉତ୍ତମ ମହାପ୍ରଭୁ ଜଗନ୍ନାଥ।
ହରି ହରି ବୋଲ।
ତ ଯୋଉ ସମୟରେ ମନୁଷ୍ୟ ବା ମାନବ, ଓଡ଼ିଆ ଜାତି, ସମଗ୍ର ବିଶ୍ୱର କୋଟି କୋଟି ଜନତା ମାନେ ଯୋଉ ସେମାନେ ମହାପ୍ରଭୁଙ୍କ ନାମକୁ ଶ୍ରବଣ କରନ୍ତି, ସିଏ କଣ ଭାବନ୍ତି? ଜଗନ୍ନାଥଙ୍କ ନାଁ ଆପଣମାନେ ଯୋଉମାନେ ଶ୍ରବଣ କରିବେ, ଯୋଉମାନେ କର୍ଣ୍ଣକୁ ନେବେ, ସିଏ ଭାବିବେ ଯେ ଏ ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ, ସାରା ଜଗତରେ ଯେତିକି ଭକ୍ତ ଅଛନ୍ତି, ସମସ୍ତଙ୍କର ଅଧିକାର ଅଛି ସେ ଭଗବାନଙ୍କୁ ଡାକିବାର। କିନ୍ତୁ ଆପଣ ଦ୍ୱାରକା ଗଲେ ପାଇବେ ଦ୍ୱାରିକାନାଥ, ବଦ୍ରିକା ଗଲେ ପାଇବେ ବଦ୍ରିନାଥ, ଗୋପୀମାନଙ୍କ ନାଥ ହେଉଛନ୍ତି ଗୋପୀନାଥ।
ଭକ୍ତମାନଙ୍କର ଏମିତି ମତନିବେଶ ଥାଏ ବା ଭକ୍ତମାନେ ଏମିତି ଭାବନ୍ତି, ମନେ ମନେ ଚିନ୍ତା କରନ୍ତି, ଯୋଉ ସମୟରେ ତା କର୍ଣ୍ଣରେ ସେ ଗୋପୀନାଥ କର୍ଣ୍ଣରେ ଆସି ତାର ଖସେ ବା ସେ କର୍ଣ୍ଣରେ ଶୁଣେ ଗୋପୀନାଥ କନ୍ୟା, ସିଏ କ'ଣ ଭାବେ ନା ଇଏ କ'ଣ ମୋ ନାଥ ହେଇପାରିବେ? ୟାଙ୍କ ନାଁ ହେଉଛି ଗୋପୀନାଥ, ଇଏ କେବଳ ଗୋପୀଙ୍କ ନାଥ ହେଇପାରିବେ, ଇଏ ମୋ ନାଥ ହେଇପାରିବେ ନାହିଁ। ଦ୍ୱାରକାନାଥ, ଦ୍ୱାରକାନାଥ ଶୁଣିଲେ, ନାମ ଶୁଣିଲେ ମନୁଷ୍ୟ ଦେହରେ ଏମିତି ଭାବ ଜାଗ୍ରତ ହୁଏ ଯେ ଇଏ କ'ଣ ମୋ ନାଥ ହେଇପାରିବେ? ଇଏ କେବଳ ଦ୍ୱାରକା ମାନଙ୍କ ନାଥ, ଏ ଦ୍ୱାରକାରେ ଯେତିକି ବାସୀ ଇଏ ତାଙ୍କର ହଉଛନ୍ତି ନାଥ, ତାହେଲେ ଇଏ କ'ଣ ମୋ କଥା ଶୁଣିବେ ନା? ବଦ୍ରୀନାଥ ଅର୍ଥ ନା ବଦ୍ରିକାଶ୍ରମରେ ଯେତିକି ଭକ୍ତ ଇଏ କେବଳ ତାଙ୍କର ହିଁ ନାଥ, ଏକ ଭୂଖଣ୍ଡର ନାଥ। ତାହେଲେ ସେ ଭୂଖଣ୍ଡର ଯେତିକି ମନୁଷ୍ୟ ତାଙ୍କର କଥାକୁ ଶୁଣିବେ ନା କ'ଣ ମୋ କଥା ଶୁଣିବେ? ଶୁଣିବେ ନାହିଁ। କିନ୍ତୁ ଯୋଉ ସମୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜଗତରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଏ ସାରା ବିଶ୍ୱରେ କୋଟି କୋଟି ଓଡ଼ିଆ ଶୁଣନ୍ତି, କୋଟି କୋଟି ଜନତା ଶୁଣନ୍ତି, କୋଟି କୋଟି ଭକ୍ତ ଶୁଣନ୍ତି, ସିଏ ଭାବନ୍ତି ଯେ ଏଠି କେବଳ ମୋର ଅଧିକାର ନାହିଁ, ତାର ଅଧିକାର ନାହିଁ, ଏମିତି ନାହିଁ, ସମଗ୍ର ବିଶ୍ୱର ସମସ୍ତଙ୍କର ମହାପ୍ରଭୁଙ୍କୁ ଡାକିବାର ଅଧିକାର ଅଛି। କାହିଁକିନା ତାଙ୍କ ନାଁ ହେଉଛି ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ସ୍ୱାମୀ,
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। କରୁଣା କେ ସାଗର ପ୍ରଭୁ ଦୁଃଖୀ କେ ସ୍ୱାମୀ, କରୁଣା କେ ସାଗର ପ୍ରଭୁ ଦୁଃଖୀ
के स्वामी,
ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ ମହାପ୍ରଭୁ କି। ତ ସମଗ୍ର ଭକ୍ତ ଯୋଉ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ଶୁଣନ୍ତି, ସିଏ ଭାବନ୍ତି ଇଏ କୌଣସି ଭୂଖଣ୍ଡର ନାଥ ନୁହେଁ। ଯେହେତୁ ଶ୍ରୀକ୍ଷେତ୍ରରେ ରୁହନ୍ତି, କେବେ ନିଜକୁ କହିନାହାନ୍ତି ଶ୍ରୀକ୍ଷେତ୍ରନାଥ ବୋଲି, ପୁରୀନାଥ ବୋଲି କହିନାହାନ୍ତି, ଓଡ଼ିଶାନାଥ ବୋଲି କହିନାହାନ୍ତି, ବା ଉତ୍କଳନାଥ ବୋଲି କହିନାହାନ୍ତି, ଭାରତନାଥ ବୋଲି କହିନାହାନ୍ତି, ଏସିଆନାଥ ବୋଲି କହିନାହାନ୍ତି, ବିଶ୍ୱନାଥ ବୋଲି, ପୃଥିବୀନାଥ ବୋଲି କହିନାହାନ୍ତି। ଏମିତି ଅଖିଳ ବିଶ୍ୱ, ଅଖିଳ ପୃଥିବୀକୁ ନେଇ ଗୋଟିଏ ଜଗତ ସୃଷ୍ଟି ହୁଏ, ସେ ହେଉଛନ୍ତି ସେ ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ବୋଲି ଜଗନ୍ନାଥ ମହାପ୍ରଭୁ କି। କାଇଁ କାହିଁକିନା ଯେହେତୁ ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଆମେ ଯେତେବେଳେ ବାହାରକୁ ଯିବା, ଦେଶ ବାହାରକୁ ଯିବା, ସେତେବେଳେ ଲୋକ ଯେତେବେଳେ ଶୁଣିବେ ତମେ କୋଉଠୁ ଆଇଛ,
ନାରୀକି ଦେଖି ଆଜ୍ଞା ମହିଷାସୁର ମରିଛି, ନାରୀକି ହରଣ କରି ରାବଣ ଯାଇଛି। ନାରୀ ମାୟାରେ ପୁରୁଷ ମୋ ମା କେବେ ବର୍ତ୍ତି ପାରେ ନା। ତଥାପି ନାରୀକି ଆଜ୍ଞା ଏ ଯୁଗର ସମ୍ମାନ ନାହିଁ, ନାରୀର ମୌଳିକତା ନାହିଁ ଆଜ୍ଞା, ନାରୀର ଐତିହ୍ୟ ନାହିଁ ଏ ସମାଜ ଭିତରେ। ତଥାପି ଆଜ୍ଞା ନାରୀ ଯୁଗେ ଯୁଗେ ଶକ୍ତିକାରୀ, ନାରୀ ଆଜ୍ଞା ଯୁଗେ ଯୁଗେ ସ୍ନେହମୟୀ, ମମତାମୟୀ। ଆଚ୍ଛା ନିର୍ମଳ ବାବୁ, ଏ କଥାକୁ ଯିଏ ନ ବୁଝେ, ଏ କଥାକୁ ଯିଏ ହୃଦୟରେ ସ୍ଥାନ ନ ଦିଏ, ସେ କଣ ମଣିଷ ଆଜ୍ଞା? ତାହେଲେ ଏ ସମାଜ ଭିତରେ କାହାକୁ ଆମେ ମଣିଷ କହିବା ଆଜ୍ଞା? ନାରୀକି ସମ୍ମାନ ଦେଲେ ଖାଲି ହବନି। ତତ୍ତ୍ୱବିତ୍ତି ମାନେ କହିଲେ ଅନେକ କର୍ମ ଅଛି ଆଜ୍ଞା। ମଣିଷର ଉଚ୍ଚାରଣ ଆଚରଣ ସମାନ ହବା ଦରକାର, ମଣିଷର କର୍ମ ସ୍ୱଭାବ।
ଭାରି ଭୋକ କରୁଛି ନା, ଘର ପାଖରେ ରାତି 11 ଆସିଲେ ଖାଇବେ ଏକରେ ମିଳିବ।
ମୋର।